ନନ୍ଦିଘୋଷ ରଥ ଏ ଗରୁଡ଼ ଧ୍ୱଜ ଚିହ୍ନ। ଏ ବାନାରେ କିଏ ଅଛନ୍ତି ନା ଲୁକ୍କାୟିତ ଭାବରେ, ସୂକ୍ଷ୍ମ ଭାବରେ ଶାସ୍ତ୍ର ଯାହା କହନ୍ତି ଯେ ଗରୁଡ଼ ଧ୍ୱଜ ବାନା। ନନ୍ଦିଘୋଷ ରଥ ଏ ଗରୁଡ଼ ଧ୍ୱଜ ଚିହ୍ନ, ଏ ରଥରେ ଦିଗ୍ବିଜୟ କଲେ ଭଗବାନ। ସତ୍ୟ ଯୁଗେ ଦିଗ୍ବିଜୟ ବିଷ୍ଣୁ କଲେ ଏହି ରଥେ, ତ୍ରେତୟା ଯୁଗରେ ରାବଣ ମରିବ ଏହି ରଥେ, ଦ୍ୱାପର ଯୁଗରେ ଭାର ଭରଉସ୍ୱ ଶିବ, କଳି ଯୁଗରେ ଏହି ରଥର ନାମ ନନ୍ଦିଘୋଷ ବୋଲାଇବ, ଭକ୍ତଙ୍କୁ ଦର୍ଶନ ଦେଇ ମୁକତି କରିବ। ଏ କଳି ଯୁଗରେ ଯେଉଁ ନନ୍ଦିଘୋଷ ରଥକୁ ଆମେ ଦେଖୁଛେ, ଶାସ୍ତ୍ର ପୁରାଣ କହନ୍ତି ଇଏ ଥିଲା ବିଷ୍ଣୁ ରଥ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ଇନ୍ଦ୍ରଙ୍କ ଦ୍ୱାରା ମାତଳି ସହିତ ପ୍ରଦତ୍ତ ହୋଇଥିବା ଏ ନନ୍ଦିଘୋଷ ରଥ, ନନ୍ଦୀଙ୍କ ଗର୍ଜନ ଫଳରେ, ଘନଘୋର ନାଦ ଫଳରେ ଯାହା ଯେଉଁ ରଥକୁ କୁହାଗଲା ନନ୍ଦିଘୋଷ ରଥ। ଏବଂ ରଥର କଥା ଯଦି ଆମେ ଦେଖିବା, ର ଧାତୁରେ ଘସ୍ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ରମନ୍ତେ ଅସ୍ମିନ ରଥ, ଯାତାୟାତ ପାଇଁ, ଗମନ କରିବା ପାଇଁ ଯେଉଁ ରଥ ପ୍ରଚଳିତ ହୋଇଥାଏ, ତାହା ମଧ୍ୟ ବୀରତ୍ୱର ସୂଚକ ଏବଂ ଗମନ ଉଦ୍ଦେଶ୍ୟରେ ପାଇଁ ମଧ୍ୟ ରଥକୁ ବ୍ୟବହାର କରାଯାଏ। ତେବେ ମହାପ୍ରଭୁ ଆଜି କେଉଁଠିକୁ ଗମନ କରୁଛନ୍ତି ନା ଯାଉଛନ୍ତି ଗୁଣ୍ଡିଚା ମଣ୍ଡପକୁ। ସେଇଠି କରିବେ ମହାବେଦୀ ମହୋତ୍ସବ ଏବଂ ହୀରୋତ୍ସବ, ଗୁଣ୍ଡିଚା ଉତ୍ସବ, ବିବିଧ ପ୍ରକାର ଉତ୍ସବ ଯେଉଁ ଆଡ଼ପ ମଣ୍ଡପରେ ରହି ସପ୍ତଦିନ ବ୍ୟାପୀ ମହାପ୍ରଭୁ ଉତ୍ସବ କରିବେ। ମମ ପ୍ରୀତିକର ସ୍ଥାନ ଗୁଣ୍ଡିଚା ମଣ୍ଡପଂ ଅନନ୍ୟ ଧରାଗତେ। ଜନ୍ମ ମାଟି, ଜନ୍ମ ମାଟିର ମୋହ, ମା ବାପାଙ୍କର ମୋହ କେହି ବି ଛାଡ଼ିପାରେ ନାହିଁ। ତେଣୁ ସମସ୍ତଙ୍କୁ ଗତି ମୁକ୍ତି ମୋକ୍ଷ ପ୍ରଦାନ କରି ମହାପ୍ରଭୁ ଆଜି ନିଜର ଜନ୍ମବେଦୀକୁ ଅତ୍ୟନ୍ତ ଆନନ୍ଦର ସହିତ ଯାଉଛନ୍ତି ଏବଂ ସମସ୍ତଙ୍କୁ ଆଜି ଆନନ୍ଦ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଆଜି ସକାଳୁ ଏ ପର୍ଯ୍ୟନ୍ତ ଭକ୍ତମାନେ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। କାହା ମନରେ କୌଣସି ପ୍ରକାର ଅନୁଶୋଚନା ନାହିଁ, କାହା ମନରେ କୌଣସି ବ୍ୟାକୁଳିତ ଭାବନା ମଧ୍ୟ ନାହିଁ। ସମସ୍ତେ ଉର୍ଦ୍ଧ୍ୱାୟିତ ହୋଇଛନ୍ତି। ସମସ୍ତେ କିପରି ଭାବରେ ରଥ ଦଉଡ଼ିକୁ ଟିକେ ଛୁଇଁ ଦେବେ, କାରଣ ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରନ୍ତି ବାମନ ସ୍ୱରୂପରେ, ସନ୍ଧିନୀ ଶକ୍ତିର ପରିପ୍ରକାଶ ହୁଏ ଏବଂ ଯେଉଁଠାରେ ସନ୍ଧିନୀ ଶକ୍ତିର ପରିପ୍ରକାଶ ହୁଏ, ମହାପ୍ରଭୁ ଅତ୍ୟନ୍ତ କରୁଣାମୟ ହୋଇଯାଆନ୍ତି, ଦୟାମୟ ହୋଇଯାଆନ୍ତି, କୃପାମୟ ହୋଇଯାଆନ୍ତି। କାରଣ କ୍ଷନ୍ତା କ୍ଷଟକ କ୍ଷମାନିଧି କ୍ଷମା ସାଗର, ଦଣ୍ଡିବା ଶକ୍ତି ଯାର ଥାଇ ସେ ପରା କ୍ଷମା ଆଚରଇ। ସିଏ ଦଣ୍ଡ ଦେଇପାରନ୍ତି ଦୋଷୀଙ୍କୁ ଏବଂ କ୍ଷମା ମଧ୍ୟ ଆଚରଣ କରନ୍ତି। ତେଣୁ ସେ ପରମ କୃପାଳୁ ହୋଇଯାଆନ୍ତି ଯେତେବେଳେ ସନ୍ଧିନୀ ଶକ୍ତିର ପରିପ୍ରକାଶ ରୂପେ ରଥରେ ବାମନ ସ୍ୱରୂପରେ ଆରୂଢ଼ ହୁଅନ୍ତି। ଏବଂ ଶରୀର ରୂପକ ରଥରେ ଯେପରି ଭାବରେ ଆମେ ଆତ୍ମାକୁ ରଥୀ ଭାବରେ ଚିତ୍ରଣ କରୁଛେ, ଏବଂ ସେଇ ତିନୋଟି ରଥରେ ଆଜି ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କ ସହିତ ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣ, ତଦ୍ ସହିତ ଠାକୁରମାନେ ଯେତେବେଳେ ବିରାଜମାନ କରିସାରିଛନ୍ତି ରଥରେ, ସେତେବେଳେ ତାଙ୍କର ଆସନ ବିଗ୍ରହ ମଧ୍ୟ ଗୋଟିଏ ଗୋଟିଏ ଦେବତା ପାଲଟି ଯାଇଛନ୍ତି। ଯେଉଁ ରଥର ପ୍ରଭା ରହିଛି, ଆସନ ରହିଛି, ନାଟଖମ୍ବ ରହିଛି, ରଥର ପ୍ରତ୍ୟେକଟି ଅଂଶ ମଧ୍ୟ ଆଜି ଦେବତା ପାଲଟି ଯାଇଛନ୍ତି, ବ୍ରହ୍ମମୟ ହୋଇଯାଇଛନ୍ତି। ତା ସହିତ ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲି, ରଥରେ ତିନି ଧ୍ୱଜ ଦେବତାଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। ତାଳଧ୍ୱଜ ରଥରେ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଯୋଗମାୟା ଜୟଦୁର୍ଗା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ସ୍ୱୟଂ ନୃସିଂହ। ଏ ତିନି ଧ୍ୱଜ ଦେବତା ଏବଂ ରଥରେ ଅଛନ୍ତି ସପ୍ତ ଦେବତା, ୟାଙ୍କର ସଂଖ୍ୟା ମଧ୍ୟ 10। ଏବଂ ଗୁଣ୍ଡିଚା ମଣ୍ଡପ ପାଖକୁ ଯେତେବେଳେ ଯାଇକି ଶରଧା ବାଲିରେ ସେମାନେ ପହଞ୍ଚିଯିବେ, ଦଶାବତାର ମଠରୁ ମଧ୍ୟ ଜଳ ଆସିବ। ସେଇ ଜଳ ଆନୟନ ହେଲା ପରେ ହିଁ ଠାକୁରମାନଙ୍କର ଯାତ୍ରାଙ୍ଗୀ ମହାସ୍ନାନ କାର୍ଯ୍ୟ ବଢ଼ିବ। ତେଣୁ ଏ ରଥର ଯାତ୍ରାର ନାମ ହେଉଛି ମଧ୍ୟ ଦଶାବତାର ଯାତ୍ରା। ଆସନ ଜଗତନାଥଂ ରୂପ ସମାସନ ବିଗ୍ରହ। ଆଜି ସମସ୍ତଙ୍କୁ ଧନ୍ୟ କରି, ସମସ୍ତଙ୍କୁ ବ୍ରହ୍ମମୟ କରି, ସମସ୍ତଙ୍କୁ କୃତାର୍ଥ କରି ମହାପ୍ରଭୁ ଧନ୍ୟ କରିଛନ୍ତି। ଦେଖୁଛନ୍ତି, ଗଡ଼ି ଗଡ଼ି ଚାଲୁଛି ବଡ଼ଦାଣ୍ଡରେ ଆଗକୁ ଆଗକୁ ଏଇ ତାଳଧ୍ୱଜ ରଥ। ମନେ ପଡ଼ିଯାଏ ସେଇ କଥା, ଯେତେବେଳେ ବଳରାମ ଦାସ ନନ୍ଦିଘୋଷ ରଥ ଉପରକୁ ଚଢ଼ି ଯାଇଥିଲେ, ଯମୁନାର ରଙ୍ଗାଳୟରୁ ଯାଇ ସିଧାସଳଖ ଭାବରେ ନନ୍ଦିଘୋଷ ରଥରେ ଚଢ଼ି ଯାଇଥିଲେ ବୋଲି ସେବକମାନେ ଧକ୍କା ଦେଇ ତାଙ୍କୁ ରଥ ଉପରୁ ପକାଇ ଦେଇଥିଲେ। କ୍ଷତାକ୍ତ ହୋଇ ଅଭିମାନରେ କ୍ରୋଧରେ ସମୁଦ୍ର ବାଲି ଆଡ଼କୁ ଯାଇଥିଲେ ଏବଂ ସେଇଠି ତିନୋଟି ବାଲିର ରଥ ଗଢ଼ି ଦେଇଥିଲେ। ବାଲିରେ ଗଢ଼ିଛି ମୁଁ ତିନୋଟି ରଥ, ଆସ ବିଜେ ହୁଅ ଜଗତନାଥ। ହୃଦୟ ମଧ୍ୟେ ଚକାସନେ ବସାଇ ପ୍ରଭୁଙ୍କୁ ଯତନେ, ଆପଣା ଧୈର୍ଯ୍ୟ ସ୍ତମ୍ଭରେ ବାନ୍ଧିଲା ମନ ପାଟଡୋରେ, ଆନନ୍ଦେ ଦାଣ୍ଡ ରଥ ଚଢ଼ି ଲଗାଇ କଳ୍ପନା ଦଉଡ଼ି।
ବଳରାମ ଦାସ ଅଭିମାନରେ ସେଦିନ ମହାପ୍ରଭୁଙ୍କୁ କହିଲେ, ହରିହ ନନ୍ଦିଘୋଷ ରଥୁ ଦେଲ ଘଉଡ଼ି, କେଟାଣିବ ତୋର ରଥ ଦଉଡ଼ି, ନାଥ ତୁ ସେଇଠାରେ ସିନା ରହିଥିବୁ, ମୁଁ ଗଲେ ତାପରେ ତୁ ଯିବୁ। ନାଥ, ଯଦି ମୁଁ ତୋର ପ୍ରକୃତ ଭକ୍ତ ହୋଇଥିବି, ମୋ ମଧ୍ୟରେ ଯଦି ତୋ ବ୍ୟତୀତ ଅନ୍ୟ କୌଣସି କାମନା ନଥିବ, ଆଜି ଯେଉଁ ଅପମାନିତ ତୋ ସେବକମାନେ ମୋତେ କରିଛନ୍ତି, ଗଜପତି ପ୍ରତାପରୁଦ୍ର ଦେବ ମଧ୍ୟ ରଥ ଉପରେ ସେତେବେଳେ ସମାର୍ଜନୀ କାର୍ଯ୍ୟ ପାଇଁ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଯେତେବେଳେ ମୋତେ ସେମାନେ ଅପମାନିତ କରିଛନ୍ତି, ନାଥ ତୁ ଯଦି ଥିବୁ, ମୁଁ ଯେତେବେଳେ ଯିବି ତୋ ରଥ ଗଡ଼ିବ, ଯଦି ମୁଁ ଯିବି ନାହିଁ ତାହେଲେ ତୋ ରଥ ମଧ୍ୟ ଗଡ଼ିବ ନାହିଁ। ନ ଚଳିବ ରଥ, ନ ଚଳିବ ଚକ, ନ ଚଳିବ ଦେବଯାନ, ଚନ୍ଦ୍ର ସୂର୍ଯ୍ୟ ଆଦି ପବନ ସହିତେ କୁଣ୍ଡଳୀ ହେବ ବନ୍ଧନ। ଯେବେ ଏ ବଚନ ହୋଇଯିବ ଆନ, ଦାରୁ ବ୍ରହ୍ମ କିମ୍ପା ଥିବ, ମୂର୍ଦ୍ଧନି ଫାଟିଣ ଯାଉ ତ ପରାଣ, ଆମ୍ଭ ବାକ୍ୟ ଏବେ ଘେନ। ତତେ ତୋହ ନାମ ମାତାଙ୍କର ରାଣ, ବଳରାମ ରାଣ ଦେଇ ବ୍ରହ୍ମ କୁଣ୍ଡଳୀରେ ବନ୍ଧନ କରୁଛି ଦାସ ବଳରାମ କହି। ହେ ନାଥ, ଏ ଦାସ ବଳରାମ ପ୍ରତିଜ୍ଞା କରିଛି, ଯଦି ମୁଁ ତୋର ପ୍ରକୃତ ଭକ୍ତ ହୋଇଥିବି, ଏଇ ତିନୋଟି ବାଲି ରଥରେ ତୁ ଆସି ବିରାଜମାନ କରିବୁ ଭାଇ ଭଉଣୀଙ୍କ ସହିତ, ଏବଂ ବଡ଼ଦାଣ୍ଡରେ ସେଇ ତିନୋଟି ରଥ ସେହିପରି ଭାବରେ ଅଟକିଯିବ। ଏବଂ ଅଟକି ଯାଇଥିଲା ସେଇଦିନ ମହାପ୍ରଭୁଙ୍କର ସେଇ ତିନୋଟି ରଥ, ବାଲି ରଥରେ ବିଜେ ହୋଇଥିଲେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ନ ଚଳିବ ଚକ, ନ ଚଳିବ ଅଖ, ନ ଚଳିବ ଦେବଯାନ, ସମୁଦ୍ର ଲହରୀ ପବନ ବନ୍ଧନ। ସମୁଦ୍ରକୁ ସାକ୍ଷୀ ରଖି, ପବନକୁ ସାକ୍ଷୀ ରଖି ସେଦିନ ଭକ୍ତ ବଳରାମ ଦାସ ନିଜର ଭାବରେ, ଭକ୍ତିରେ, ଶ୍ରଦ୍ଧା ବଳରେ ମହାପ୍ରଭୁଙ୍କୁ ବାନ୍ଧି ଦେଇଥିଲେ। ବଡ଼ ଦାଣ୍ଡରେ ତିନୋଟି ରଥ ଅଟକି ଯାଇଥିଲା। ସେଇଥିପାଇଁ ମଧ୍ୟ ସେହି ସ୍ମୃତିର ଆଧାରରେ ଆଜି ମଧ୍ୟ ଆପଣମାନେ ଦେଖିବେ ବଡ଼ଗଣ୍ଡି ଠାରେ କିଛି ସମୟ ପାଇଁ ହେଉ ପଛେ ରଥ ତିନୋଟି କିଛି ସମୟ ପାଇଁ ଅଟକି ଯିବ। ଏବଂ ସେଦିନ ଗୋଟିଏ ସମୟରେ ଭକ୍ତ ସାଲବେଗ ମଧ୍ୟ କହିଥିଲେ, ଯେତେବେଳେ ବାହୁଡ଼ା ଯାତ୍ରା ସମୟରେ ସେ ଆସିପାରି ନାହାନ୍ତି ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ପ୍ରଭୁ, ମୁଁ ଯାଇପାରୁନାହିଁ, ମୋ ଶରୀର ଅସୁସ୍ଥ ଅଛି। ଏବଂ ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ହେ ଚକାଡୋଳା, ମୁଁ ମୋର ନେତ୍ରରେ, ଭାବ ନେତ୍ରରେ କଳ୍ପନା କରୁଛି ତୁମର ରଥ କିପରି ଝଲମଲ ହୋଇ ସୁସଜ୍ଜିତ ହେଉଛି, ଏବଂ ସେଇ ଝଲମଲ ଭରା ସୁସଜ୍ଜିତ ରଥ ମଧ୍ୟରେ ସେ ଚକାଡୋଳାକୁ ମୁଁ ଦେଖିପାରୁଛି। ମାତ୍ର ମୋର ଶରୀର ଅସୁସ୍ଥ, ପ୍ରଭୁ ମୁଁ ଯାଇପାରୁନାହିଁ 750 କୋଶ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ। ରୂଢ଼ ପଥନ୍ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା जगन्नाथ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେ ପ୍ରଭୁ କରୁଣା ସିନ୍ଧୁ ଅଖିଳ ଜଗତ ବନ୍ଧୁ, ସିନ୍ଧୁ ସୁତା ଚିରି ଇନ୍ଦୁ ଗମନ୍ତେ ରଥେ, ବିପ୍ରଗଣେ ପଥେ ମିଳି ଗାଆନ୍ତି ସ୍ତୁତି ଆବଳି, ଘେନା ଯେ କରନ୍ତି ସ୍ତୁତି କଥା ସୂଚିତେ, ପଥୁ କି ମୋ ନୟନ ପଥେ ପ୍ରାଣ ସ୍ୱାମୀ ସେ ମୋ ଜଗତନାଥ। ସେହି ଜଗତର ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଣିମାଙ୍କର ତ୍ରିଭୁବନ ବିଦିତ ଘୋଷ ଯାତ୍ରାର ଧାରା ବିବରଣୀ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରୁ ଦେଖିପାରୁଛନ୍ତି। ଟିଭି ପରଦା ମାଧ୍ୟମରେ ଶ୍ରୀକ୍ଷେତ୍ର ମାଟିରୁ ସିଧା ପ୍ରସାରଣ। ଏ ଭବ୍ୟ ଦିବ୍ୟ ପାବନୀ ଯାତ୍ରାର କଥାକୁ ଶ୍ରବଣ କରିବା ସହିତ ଦେଖୁଛନ୍ତି ସୁନ୍ଦର ଭାବରେ ବଡ଼ ଦାଣ୍ଡରେ କେତେ କେତେ ଭକ୍ତ, କେତେ ଆବେଗ, କେତେ ପୁଲକ, ସବୁଆଡ଼େ ହରିବୋଲ ହୁଳହୁଳିର ଯେଉଁ ନିନାଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ଉର୍ଦ୍ଧ୍ୱାୟିତ ହୋଇଛନ୍ତି, ହାତ ଉପରକୁ ଟେକି ଦେଇଛନ୍ତି। କାରଣ ଆଜି ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ପାଖରେ ପାର୍ଶ୍ୱରେ ସବୁ ଦେବୀ ଦେବତା ଏବଂ ଋଷି ପଟାରେ 8 ଜଣ ଲେଖାଏଁ ଋଷି, ତାଙ୍କ ସହିତ ସମସ୍ତ ଦେବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତଙ୍କୁ ମହାପ୍ରଭୁ ଆଜି ସାଙ୍ଗରେ ନେଇ, ଗୋଟିଏ ଘରର ଯେପରି ମୁରବୀ କୁଆଡ଼େ ବୁଲିବାକୁ ଗଲାବେଳେ ସମସ୍ତଙ୍କୁ ସାଙ୍ଗରେ ନିଅନ୍ତି, ସମସ୍ତଙ୍କୁ ଆବୋରି ନିଅନ୍ତି, ଆଜି ମଧ୍ୟ ମହାପ୍ରଭୁ ସମସ୍ତଙ୍କୁ ଆବୋରି ନେଇ ନିଜର ଜନ୍ମ ବେଦୀ, ସେହି ଗୁଣ୍ଡିଚା ବେଦୀ, ଯାହା ମହାପ୍ରଭୁଙ୍କର ଆଦ୍ୟ ଆବିର୍ଭାବର ସ୍ଥାନ, ସେଇଠିକି ମହାପ୍ରଭୁ ଆଜି ଗମନ କରୁଛନ୍ତି। କାହିଁକି ଗମନ କରୁଛନ୍ତି ନା, କଥା ଦେଇଥିଲେ ରାଣୀ ଗୁଣ୍ଡିଚାଙ୍କୁ, ଯାହାଙ୍କୁ ମାଙ୍କର ସମ୍ମାନ ଦେଇଛନ୍ତି ମହାପ୍ରଭୁ। ଆପଣମାନେ ଜାଣନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରୁ